ରସୁଣ ଏକ ଏଭଳି ପରିବା ଯାହା ସବୁ ରୋଷେଇ ଘରେ ଦେଖିବାକୁ ମିଳେ। ଏହା କେବଳ ଖାଦ୍ୟର ସ୍ୱାଦ ବଢ଼ାଏ ନାହିଁ, ବରଂ ଶରୀର ପାଇଁ ବି ଉତ୍ତମ ହୋଇଥାଏ। କଞ୍ଚା ରସୁଣ ଖାଇବା ଦ୍ୱାରା ଥଣ୍ଡା ସମେତ ଅନେକ ଦୁରାରୋଗ୍ୟରୁ ବି ମୁକ୍ତି ମିଳେ। ଆୟୁର୍ବେଦ ଅନୁସାରେ ରସୁଣ ଖାଇବା ଦ୍ୱାରା ବ୍ଲଡ ପ୍ରେସର କମ୍ ହେବା ସହ କୋଲେଷ୍ଟ୍ରଲ ସ୍ତର ବି କମିଥାଏ। କିନ୍ତୁ କେତେକ ସ୍ଥିତିରେ ରସୁଣ ସେବନ କରିବାକୁ ବାରଣ କରାଯାଇଛି। ତେବେ ଆସନ୍ତୁ ଜାଣିବା କେଉଁମାନଙ୍କୁ ରସୁଣ ଖାଇବାକୁ ବାରଣ କରାଯାଇଛି। ଯେଉଁମାନଙ୍କ ଶରୀରରେ ରକ୍ତ ଅଭାବ ଥାଏ, ସେମାନେ କମ୍ ପରିମାଣରେ କିମ୍ବା ଆଦୌ ରସୁଣ ସେବନ କରିବା ଉଚିତ, କାରଣ ରସୁଣ ଫ୍ୟାଟ୍ ବର୍ନ କରିବାରେ ସାହାଯ୍ୟ କରେ। ଏଣୁ ରକ୍ତ ଅଭାବ ଥିବା ଲୋକଙ୍କୁ ରସୁଣ ଖାଇବାକୁ ବାରଣ କରାଯାଇଛି। ଲୋ ବ୍ଲଡ ପ୍ରେସର ସମସ୍ୟା ଥିବା ଲୋକଙ୍କୁ ରସୁଣ ଖାଇବା ମନା, କାରଣ ରସୁଣ ରକ୍ତଚାପକୁ ଆହୁରି କମାଇଦିଏ, ଯାହା ଘାତକ ସାଜିପାରେ। ପେଟ ସମ୍ବନ୍ଧୀୟ ସମସ୍ୟା ଥିଲେ ରସୁଣ ଖାଆନ୍ତୁ ନାହିଁ। ରକ୍ତ ପତଳା କରିବାକୁ ମେଡିସିନ ଖାଉଥିଲେ ରସୁଣ ଖାଆନ୍ତୁ ନାହିଁ, କାରଣ ରସୁଣ ରକ୍ତକୁ ଆହୁରି ଅଧିକ ପତଳା କରିଦିଏ। ମୁହଁରୁ ଦୁର୍ଗନ୍ଧ ବାହାରୁଥିଲେ ରସୁଣ ସେବନ କରନ୍ତୁ ନାହିଁ। ଏମିତି କଲେ ଆହୁରି ଅଧିକ ଦୁର୍ଗନ୍ଧ ହେବ। Bureau report, K News Odisha.